ନମସ୍କାର, ମୁଁ ସଙ୍ଗୀତା ସାମନ୍ତରାୟ, ଜଗନ୍ନାଥପୁର ଘର। ମୁଁ ଦିଲ୍ଲୀରେ ରହୁଛି। ଆକ୍ଚୁଆଲି ଏଇ ପରମ୍ପରାକୁ ପାଳିବା ପାଇଁ ମୁଁ ଆଜି ଓଡ଼ିଶା ଆସିଛି। ମୋତେ ବହୁତ ଭଲ ଲାଗେ ଏଇ ପରମ୍ପରାକୁ। ଓଡ଼ିଶାର ପରମ୍ପରା ବହୁତ ମନୋରଞ୍ଜକ ଆଉ ବହୁତ ଆତ୍ମୀୟତା ଲାଗେ ମୋତେ। ମୁଁ ଜାଣୁଛି ଯେ କୋଭିଡ଼ ପାଇଁ ବହୁତ କିଛି କଟକଣା ଅଛି, ସରକାର ବହୁତ କିଛି ରଖିଛନ୍ତି, କିନ୍ତୁ ଆମ ପରମ୍ପରା ଆମେ ଛାଡ଼ି ପାରୁନୁ। ଆମେ ସବୁବେଳେ ସରକାରଙ୍କର ନିୟମ ମାନିକରି ଆମ ପରମ୍ପରାକୁ ବଜେଇ ରଖିଛୁ। ଆଉ ଏଇ ଯେଉଁ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଏ ଥିଲା, ପର୍ବ ଥିଲା, ଯେଉଁଠିକି ପୁରାତନରେ ଆମ ସାଧବମାନେ ନିଜର ବ୍ୟବସାୟ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଦିନରେ ସେମାନେ ପ୍ରାରମ୍ଭ କରୁଥିଲେ। ତେଣୁ ସେଇଟାକୁ ପରମ୍ପରାକୁ ଆମେ ବଜାଇ ରଖି ତାଙ୍କୁ ହିଁ ମନେ ରଖିବା ପାଇଁ ଆମେ ଏଇ ପାଳନ କରୁ। ଆଉ ସେମାନଙ୍କର ଧ୍ୟାନ ରଖିକି ଆମେ ବହୁତ ଭଲ ଭାବରେ ଏଇଟାକୁ ପାଳନ କରୁ, ବହୁତ ଆନ୍ତରିକତା ସହକାରେ ଏଇଟାକୁ ପାଳନ କରୁ। ବହୁତ ଭଲ ଲାଗେ। ଏତେ ସବୁ ହେଇସାରିଲା ପରେ ବି ଲୋକ ମାସ୍କ ପିନ୍ଧିଛନ୍ତି, ଲୋକ ତଥାପି ତାଙ୍କ ପରମ୍ପରା ସିଏ ମାନିକି ରଖିଛନ୍ତି। ଏକ ଓଡ଼ିଶାର ଗୋଟେ ଏଇଟା ପରମ୍ପରା ଯେଉଁ ମୁଁ ଭାବୁଛି ବୋଧେ ପୁରା ଇଣ୍ଡିଆରେ ସବୁଠୁ ଭଲ ପରମ୍ପରା ଓଡ଼ିଶାରେ ହିଁ ପାଳନ ହୁଏ।